ଦେଶରେ 273କୁ ବଢ଼ିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 34 ମୃତ, 919 ନୂଆ ରୋଗୀଙ୍କ ସହ 8350 ଆକ୍ରାନ୍ତ। ଜଟିଳ ଦିଲ୍ଲୀ, ତାମିଲନାଡୁ ଓ ମହାରାଷ୍ଟ୍ରର ସ୍ଥିତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା, ଜିଲ୍ଲାସ୍ତରରେ ଚାଲିଛି ଲଢ଼େଇ। ସାରା ବିଶ୍ୱରେ ସାଂଘାତିକ ଅବସ୍ଥା। 1,10,000 ପାଖାପାଖି ମୃତ୍ୟୁ ସଂଖ୍ୟା, 18 ଲକ୍ଷ ମୁହାଁ ସଂକ୍ରମିତ। ସ୍ପେନ୍ରେ ଗଲାଣି ପ୍ରାୟ 17,000 ଜୀବନ, ଆମେରିକାରେ 20,000 ପାର। ମେଡିକାଲରୁ ଡିସଚାର୍ଜ ହେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ନିଜାମୁଦ୍ଦିନ ଲିଙ୍କରେ ରାଜ୍ୟର ଆଉ ଦୁଇ ଆକ୍ରାନ୍ତ। 50ରୁ 54 ନମ୍ବର ଯାଏ କେସ୍ର ଟ୍ରାଭେଲ ହିଷ୍ଟ୍ରି ଜାରି। ହଟସ୍ପଟ ରାଜଧାନୀରେ ସଂକ୍ରମିତ ସଂଖ୍ୟା 41। ଦୁଇ ପଜିଟିଭ ଚିହ୍ନଟ ପରେ ସୁନ୍ଦରଗଡ଼ର ବିଶ୍ରାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଲକଡାଉନ ବେଳେ ସଙ୍କଟରେ ପନିପରିବା ଚାଷୀ। ବିଲରେ ପଚୁଛି ପରିଶ୍ରମର ଫଳ। ତୋଳି ହେଉନି କି ବିକିବାକୁ ବଜାର ବାହାରିଲେ ଘାରୁଛି ପୋଲିସ ଜୁଲମର ଡର। କୃଷିମନ୍ତ୍ରୀ କହିଲେ, ସମସ୍ୟା ଦୂର ପାଇଁ ଚାଲିଛି ଉଦ୍ୟମ। ପଞ୍ଜାବ ପତିଆଲାରେ ଅଭାବନୀୟ ଘଟଣା। ଲକଡାଉନ ନିୟମ ଉଲ୍ଲଂଘନକାରୀଙ୍କୁ ଚେତାଇବାରୁ ପୋଲିସ ଏସ୍ଆଇଙ୍କ ହାତ କାଟିଦେଲେ ଦୁର୍ବୃତ୍ତ। ନିହାଙ୍ଗ ଗୁରୁଦ୍ୱାର ସାହିବରୁ ଆତ୍ମସମର୍ପଣ ପରେ 11 ଆକ୍ରମଣକାରୀ ଗିରଫ, 20 ଅଟକ। ରାତି ପାହିଲେ ପଣା ସଂକ୍ରାନ୍ତି। କରୋନା ପାଇଁ ଫିକା ଦଣ୍ଡ ଓ ପାଟ ପର୍ବ। ଖାଁ ଖାଁ ବାଲେଶ୍ୱର ଚନ୍ଦ୍ରେଶ୍ୱର ପୀଠ। ମା ମଙ୍ଗଳା ଓ ଶାରଳାଙ୍କ ପୀଠରେ ହେବନି ଏବର୍ଷ ଝାମୁ ଯାତ୍ରା। ବିନା ଭକ୍ତରେ ନିରାଡମ୍ବର ଢଙ୍ଗରେ ପାଳନ ହେବ ହନୁମାନ ଜୟନ୍ତୀ।
हम होंगे कामयाब एक दिन।
କୋଭିଡ ଲଢ଼େଇରେ ପୋଲିସ କର୍ମୀଙ୍କ ମନୋବଳ ବଢ଼ାଇବାର ନିଆରା ପ୍ରୟାସ। ଇନ୍ଦୋରରେ ଛକ ଛକରେ ବାଜୁଛି ଆଇଜିପିଙ୍କ କଣ୍ଠରେ ହମ୍ ହୋଙ୍ଗେ କାମୟାବର ଗୀତ। ଏପଟେ କନ୍ଧମାଳ ଏସଡିପିଓଙ୍କ ଗୀତ ବି ଦେଉଛି ପ୍ରେରଣା। ଏବଂ ସାରା ରାଜ୍ୟରେ କଲବଲ କଲା ତାତି। 10 ସହରରେ 40 ଡିଗ୍ରୀ ଛୁଇଁଲା ପାରଦ। ଟିଟଲାଗଡ଼ରେ ସର୍ବାଧିକ 41 ଡିଗ୍ରୀ ତାପମାତ୍ରା ରେକର୍ଡ। ଆଗକୁ ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗର ଅନୁମାନ।